ଆଜି ବି ବଞ୍ଚିଛି ଦେଶୀ ଚିକିତ୍ସା। ବିଜ୍ଞାନ ଉପରେ ଭରସା କରୁଥିବା ମଣିଷ ବର୍ତ୍ତମାନ ବି ଦେଶୀ ଚିକିତ୍ସା ଏବଂ ଭଗବାନଙ୍କ ଉପରେ ଆସ୍ଥା ରଖିଛନ୍ତି। ଭାଙ୍ଗିଥିବା ହାଡ଼କୁ ଚେରମୂଳି ସାହାଯ୍ୟରେ ମାତ୍ର ଦେଢ଼ ଦିନରେ ଯୋଡ଼ା ଯାଇପାରୁଛି। ଆମେ କହୁଛୁ ଏଭଳି ଏକ ଚିକିତ୍ସା ପଦ୍ଧତି କଥା, ଯାହା ଆପଣଙ୍କୁ ନିଶ୍ଚୟ ଚକିତ କରିବ। ହେଲେ କଥାଟି ସମ୍ପୂର୍ଣ୍ଣ ସତ। ଏଭଳି ଏକ ଚିକିତ୍ସା ପଦ୍ଧତି ଦେଖିବାକୁ ମିଳିଛି ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଭେଜିଗୁଡ଼ା ଗାଁରେ।
ଆମର କନ୍ଧମାଳ ଜିଲ୍ଲା। ତାପରେ ମେଡ଼ିକାଲ ଜଏନ୍ ହେଲୁ, ସେଠି ହେଇପାରୁନି କହିଥିଲେ ଗୋଡ଼ ଆକ୍ସିଡେଣ୍ଟରେ। ତାପରେ ଏଠି ବାଁ ଗୋଡ଼ ଭାଙ୍ଗି ଯାଇଛି ମୋର। ତାପରେ ସେଠି ଶୁଣା ପାଇଲୁ ଯେ ବୌଦ୍ଧ ଜିଲ୍ଲା ଭେଜିଗୁଡ଼ାରେ ବନ୍ଧା ହେଉଛି ଔଷଧ, ଭଲ ସେଠି ସବୁ ଚେରମୂଳିକା ଔଷଧ ଦିଆହେଉଛି ବୋଲି ଶୁଣାଗଲା।
ଗାଁରେ ବାବା ପେଟାଶ୍ୱରଙ୍କ ଶୈବପୀଠ ରହିଛି। ବାବାଙ୍କ ଅପାର କୃପାରୁ ପୁରୁଷ ପୁରୁଷ ଧରି ଏଠାରେ ହାଡ଼ଭଙ୍ଗାର ଚିକିତ୍ସା କରାଯାଉଛି।
ବୈଜ୍ଞାନିକ ଯୁଗରେ ଆଜି ବି ବଞ୍ଚି ରହିଛି ବୈଦିକ ଚିକିତ୍ସା। ଏହି ବୈଦିକ ଚିକିତ୍ସାର ଏକ ଉଦାହରଣ ଦେଖିବାକୁ ମିଳିଛି ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଭେଜିଗୁଡ଼ା ଗ୍ରାମରେ। ମୋ ପଛପଟେ ରହିଛି ବାବା ପେଟାଶ୍ୱରଙ୍କ ଶୈବପୀଠ। ବାବା ପେଟାଶ୍ୱରଙ୍କ ଆଶୀର୍ବାଦରୁ ଏଠାରେ ଚାଲିଛି ହାଡ଼ଭଙ୍ଗା ଚିକିତ୍ସା। ବାବାଙ୍କ ଆଶୀର୍ବାଦରୁ ଚେରମୂଳି ସାହାଯ୍ୟରେ ହାଡ଼ଭଙ୍ଗା ରୋଗୀର ଏଠାରେ ଚିକିତ୍ସା ହେଉଛି।
ଏକ ଗଛର ଚେରରୁ ବାହାରୁଥିବା ଛେଲିକୁ ପ୍ରଥମେ ପଥରରେ ଛେଚି ଗୁଣ୍ଡ କରାଯାଉଛି। ପରେ ସେହି ଗୁଣ୍ଡକୁ କ୍ଷୀରରେ ମିଶାଇ ହାଡ଼ଭଙ୍ଗା ସ୍ଥାନରେ ଧଳା କପଡ଼ା ଏବଂ ବାଉଁଶ ବତା ଦେଇ ଲେପନ କରାଯାଉଛି। ଲେପନ କରିସାରିବା ପରେ ସେହି ସ୍ଥାନକୁ ବାନ୍ଧି ଦିଆଯାଉଛି।
ଔଷଧ ତାକୁ ଛେଚା ହେଉଛି, କପଡ଼ା ଦେଇ କିମ୍ବା ତାଟ ଦେଇ ତାକୁ ପ୍ରେସରରେ ଗୁରା ଯାଉଛି, ଗୁରା ଯାଇକି କ୍ଷୀର ଦିଆଯାଉଛି।
ସାମାନ୍ୟ 1ରୁ 2 ଲିଟର କଞ୍ଚା କ୍ଷୀର ଚେରମୂଳି ସାହାଯ୍ୟରେ ମାତ୍ର ଅଳ୍ପ ଖର୍ଚ୍ଚରେ ହାଡ଼ଭଙ୍ଗା ରୋଗୀ ଆରୋଗ୍ୟ ହୋଇପାରୁଛନ୍ତି।
ଆଉ ଆମ ସେ ପୁତୁରାର ବାଇକ୍ ଆକ୍ସିଡେଣ୍ଟରେ ତାର ଗୋଡ଼ ଭାଙ୍ଗି ଯାଇଛି, ତ ସେଥିପାଇଁ ଫୁଲବାଣୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଆମେ ଜଏନ୍ ହେଇଥିଲୁ। ଆଉ ସେଠି ଆମେ ଶୁଣିବାକୁ ପାଇଲୁ ଯେ ବୌଦ୍ଧ ଜିଲ୍ଲା ଭେଜିଗୁଡ଼ା ଗ୍ରାମରେ ଚେରମୂଳି ଔଷଧରେ ଭଲ ହେଉଛି ବୋଲି। ସେଥିପାଇଁ ଆମେ ସେ ମେଡ଼ିକାଲରୁ ଡିସଚାର୍ଜ ହେଇକି ଆମେ ଭେଜିଗୁଡ଼ା ଗ୍ରାମକୁ ଆସିଛୁ। ଆମେ ସେ ଔଷଧ ବାନ୍ଧିକି ଭଗବାନ ଦ୍ୱାରା ଭଲ ହେବ ବୋଲି ଆମେ ବିଶ୍ୱାସ ରଖି ଆମେ ସେ ଭେଜିଗୁଡ଼ା ଗ୍ରାମ ଆସିଛୁ। ଆଉ ଆମେ ଶୁଣିବାକୁ ପାଉଛୁ, ସେ ଭେଜିଗୁଡ଼ା ଗ୍ରାମରେ ଔଷଧ ବାନ୍ଧିକି ସମସ୍ତେ ପ୍ରାୟ ଭଲ ହେଉଛନ୍ତି ବୋଲି। ଆମେ ସେ ବିଶ୍ୱାସ ରଖି ଆମେ ଭେଜିଗୁଡ଼ା ଗ୍ରାମକୁ ଆସିଛୁ।
ହାଡ଼ଭଙ୍ଗା ରୋଗୀଙ୍କ ବିରଳ ଚିକିତ୍ସା ପାଇଁ ଭେଜିଗୁଡ଼ା ଗାଁ ବରଦାନ ପାଲଟିଛି। ଏଥିପାଇଁ ଭେଜିଗୁଡ଼ା ଗାଁକୁ ଅନେକ ଦୂରରୁ ହାଡ଼ଭଙ୍ଗା ରୋଗୀ ବହୁ ସଂଖ୍ୟାରେ ପ୍ରତିଦିନ ଆସୁଛନ୍ତି। ହେଲେ ସମ୍ପୃକ୍ତ ଅଞ୍ଚଳରେ ଚିକିତ୍ସା ପାଇଁ ଘର ଓ ପିଇବା ପାଣିର ଅସୁବିଧା ରହିଛି। ରୋଗୀମାନେ ଗଛ ତଳେ ଆଶ୍ରୟ ନେବା ସହ ଚିକିତ୍ସା କରାଉଛନ୍ତି। ଯଦି ଏହି ସ୍ଥାନର ଉନ୍ନତିକରଣ କରାଯାନ୍ତା, ରୋଗୀଙ୍କ ରହିବା ପାଇଁ ବ୍ୟବସ୍ଥା ଦିଗରେ ପ୍ରଶାସନ ଦୃଷ୍ଟି ଦିଅନ୍ତା, ତେବେ ହାଡ଼ଭଙ୍ଗା ରୋଗୀମାନେ ଉପକୃତ ହୋଇପାରନ୍ତେ ବୋଲି ବାବାଙ୍କ ପୂଜାରୀ ଗୋପାଳକୃଷ୍ଣ ରଣା କହିଛନ୍ତି।
ଆମ ବାବାଙ୍କର ଆଶୀର୍ବାଦ, ଆମର ଗ୍ରାମର ପୂର୍ବପୁରୁଷମାନେ ତାଙ୍କୁ ପାଇଥିଲେ ମହାନଦୀରୁ, ତେଣୁକରି ତାଙ୍କ ନାଁ ଦିଆହେଲା ପେଟାଶ୍ୱର। ବାବାଙ୍କର ଆଶୀର୍ବାଦରୁ ଭଙ୍ଗା ହାଡ଼ ସେ ଯୋଡ଼ୁଛନ୍ତି। ବର ପ୍ରାପ୍ତ କରିବାରୁ ପୂର୍ବପୁରୁଷମାନେ ତାଙ୍କୁ ଆଣିକି ସ୍ଥାପନା କରିକି, ଆମକୁ ପୂଜାରୀ ଉପରେ ସ୍ଥାପନା କରିକି ଚାଳିତ ହେଉଛି।
ହରଭଙ୍ଗାରୁ ପ୍ରୀତିରଞ୍ଜନ ଦାସଙ୍କ ରିପୋର୍ଟ, ସମାଜ ଲାଇଭ୍।